ସୁଭଦ୍ରା ଯୋଜନା ପାଇଁ ଜାରି ହେଲା ଗାଇଡଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏବେ ଆସନ୍ତୁ ଜାଣିବା କେଉଁମାନେ ପାଇପାରିବେ ସୁଭଦ୍ରା ଯୋଜନାରେ ଟଙ୍କା। କିଏ ପାଇବେ ସୁଭଦ୍ରା ଟଙ୍କା? ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ ଜୁଲାଇ 1, 2024 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବ। ଆଧାର କାର୍ଡରେ ଥିବା ଜନ୍ମ ତାରିଖ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଧରାଯିବ। 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସର ମହିଳା ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା କେଉଁମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ମାସକୁ 1500 ଟଙ୍କା ରାଜ୍ୟ କିମ୍ବା କେନ୍ଦ୍ର ପକ୍ଷରୁ କୌଣସି ବୃତ୍ତି ପାଉଥିବେ, ବର୍ଷକୁ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ସରକାରୀ ସହାୟତା ପାଉଥିଲେ, ମହିଳାଙ୍କ ପରିବାର ସଦସ୍ୟ ଯଦି ଆୟକର ଦେଉଥିବେ, ପରିବାର ସଦସ୍ୟ ଯଦି ପୂର୍ବତନ ସାଂସଦ କିମ୍ବା ପୂର୍ବତନ ବିଧାୟକ ହୋଇଥିବେ, ପରିବାରରୁ କେହି ଯଦି ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ଆବେଦନକାରୀ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଚାରିଚକିଆ ହାଲୁକା ଯାନର ମାଲିକ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏବେ ଆସନ୍ତୁ ଜାଣିବା କିଭଳି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ। ଅଫଲାଇନ୍ ଫର୍ମ ପୂରଣ ଓ ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ ଓ ମୋ ସେବା କେନ୍ଦ୍ରରେ ମାଗଣାରେ ଫର୍ମ ମିଳିବ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ମହିଳାଙ୍କ ଆଧାର କାର୍ଡ ଥିବା ଦରକାର। ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବ। ଉକ୍ତ ମହିଳାଙ୍କ ନାମରେ ବ୍ୟାଙ୍କରେ ଆକାଉଣ୍ଟ ଥିବ।